ତାଳସାରୀ ଚନ୍ଦନେଶ୍ୱର ଉଦୟପୁର ତିନି ପାର୍ଶ୍ୱ ଆଲୋକୀକରଣ ପାଇଁ ହେଲା ବ୍ୟବସ୍ଥା। ହେଲେ ଏବେ କେଉଁଠି ଜଳୁଛି ତ ଆଉ କେଉଁଠି ନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ପର୍ଯ୍ୟଟନ ବିଭାଗ ପକ୍ଷରୁ 2021 ମସିହାରେ 7 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଦିଲ୍ଲୀର ଏକ ଘରୋଇ ସଂସ୍ଥାକୁ ଏହାର କାର୍ଯ୍ୟଭାର ଦିଆଯାଇଥିଲା। କାର୍ଯ୍ୟ 2021ରୁ ଆରମ୍ଭ ହୋଇ 2022ରେ ଶେଷ ହୋଇଥିଲା। ଏଥିରେ ଚନ୍ଦନେଶ୍ୱରରୁ ସାହବାଜିପୁର ମଧ୍ୟରେ 163ଟି ଖୁଣ୍ଟ, ସାହବାଜିପୁରରୁ ଉଦୟପୁର 63ଟି ଏବଂ ତାଳସାରୀରୁ ଚନ୍ଦନେଶ୍ୱର ପର୍ଯ୍ୟନ୍ତ 158ଟି ବିଦ୍ୟୁତ୍ ଖୁଣ୍ଟ ପୋତାଯାଇ ଆଲୋକୀକରଣ କରାଯାଇଥିଲା। ହେଲେ ଉଦୟପୁରରୁ ତାଳସାରୀ ବେଳାଭୂମି ପର୍ଯ୍ୟନ୍ତ ଏଯାଏଁ କୌଣସି ଖୁଣ୍ଟ ପୋତାଯାଇନି। ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ବିଭାଗୀୟ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ମାତ୍ର 2 ବର୍ଷ ନ ପୂରୁଣୁ ତାଳସାରୀ ଠାରୁ ଚନ୍ଦନେଶ୍ୱର ପର୍ଯ୍ୟନ୍ତ ଯାଇଥିବା ଯେଉଁ ବିଦ୍ୟୁତୀକରଣ, ତାର ପ୍ରାୟ 50 ଭାଗ ଚୋରି ହୋଇଯାଇଛି ଏବଂ ଚନ୍ଦନେଶ୍ୱର ଠାରୁ ଉଦୟପୁର ପର୍ଯ୍ୟନ୍ତ ଯେଉଁ ବିଦ୍ୟୁତୀକରଣ କରାଯାଇଥିଲା, ନିମ୍ନମାନର କାର୍ଯ୍ୟ ହେତୁ ତାହା ଅଧିକାଂଶ ଜଳୁନାହିଁ ଏବଂ ଉଦୟପୁର ଠାରୁ ଯେଉଁ ତାଳସାରୀ ପର୍ଯ୍ୟନ୍ତ ଯେଉଁ ଆଦୌ କାର୍ଯ୍ୟକ୍ରମ ହୋଇପାରିନାହିଁ।
ସଞ୍ଜ ବାଜିଲେ ଅନ୍ଧକାରମୟ ହେଉଛି, ପର୍ଯ୍ୟଟକ ଆସି ନିରାଶ ହେଇ ଘୁରୁଛନ୍ତି। ତେଣୁ ଏଠି କୌଣସି ପ୍ରକାରେ ସରକାର ବା ପ୍ରଶାସନ ତରଫରୁ ସେଭଳି କିଛି ଆଲୋକୀକରଣ କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ କରାଯାଇ ନାହିଁ। ଅଧେ ଦିନ ପ୍ରାୟ ପର୍ଯ୍ୟଟନ କ୍ଷେତ୍ର ଅନ୍ଧକାର ହେଇ ରହୁଛି। ଯାହା ଲାଗିଛି, ଯେଉଁ ପୂର୍ବରୁ ଯେଉଁ ହାଇମାକ୍ସ ଲାଇଟ୍ ଲାଗିଥିଲା, ତାହା ବି ଜଳେ ନାହିଁ। ଅନ୍ଧକାର ହେଇ ଉଦୟପୁର ତାଳସାରୀ ପର୍ଯ୍ୟଟନ କ୍ଷେତ୍ର ଗତି କରୁଛି।
ଉଦ୍ଘାଟନ ଦିନରୁ କେତେକ ଖୁଣ୍ଟରେ ଲାଇଟ୍ ଜଳୁନଥିବା ବେଳେ ଏବେ 70 ଭାଗ ଲାଇଟ୍ ବନ୍ଦ ହୋଇପଡ଼ିଛି। ଖାଲି ସେତିକି ନୁହେଁ, ଉଦ୍ଘାଟନର କିଛି ଦିନ ପରେ ପ୍ରାୟ 14ଟି ଖୁଣ୍ଟରୁ ଲାଇଟ୍ ଚୋରି ହୋଇଯାଇଥିବା ବେଳେ ଏପର୍ଯ୍ୟନ୍ତ ତାହା ଲାଗିପାରିନି। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ସାହବାଜିପୁର, ବାଜିତପୁର ଏବଂ ହୁଗୁଳି ପଞ୍ଚାୟତକୁ ଦିଆଯାଇଥିଲା। କିନ୍ତୁ ତିନି ପଞ୍ଚାୟତ ଲୋକପ୍ରତିନିଧି କହିଛନ୍ତି, ସେତେବେଳେ ଜିଲ୍ଲାପାଳ ତରବରିଆ ଭାବରେ ପଞ୍ଚାୟତକୁ ଏହାର ଦାୟିତ୍ୱ ଦେଇଥିଲେ, ଯାହା ପଞ୍ଚାୟତ ପାଇଁ ସମ୍ଭବପର ନୁହେଁ ଏବଂ ଯେଉଁ ଲାଇଟ୍ ଲଗାଯାଇଛି ତାହା ସମ୍ପୂର୍ଣ୍ଣ ନିମ୍ନମାନର। ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ତାର ପୋଡ଼ି ନଷ୍ଟ ହେବା ସହିତ ଲାଇଟ୍ ଖରାପ ହୋଇପଡ଼ିଛି।
ଓଡ଼ିଶା ସରକାର ଗୋଟେ ଭୁଲ ନିଷ୍ପତ୍ତି କରି ପଞ୍ଚାୟତ ଉପରେ ଅଯଥା ବୋଝ ଲଦିଦେଲେ। ଯେତେବେଳେ ଆମର ତାଲସାରୀ ଉନ୍ନୟନ ପରିଷଦ, ତା ଚେୟାରମ୍ୟାନ୍ ଥିଲେ ଜିଲ୍ଲାପାଳ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ଯଦି ଅଟିଡିସିକୁ ସେ ଦେଇଥାନ୍ତେ, ବିଭାଗୀୟ ଖର୍ଚ୍ଚ ହୋଇପାରିଥାନ୍ତା। ମାତ୍ର ପଞ୍ଚାୟତର ସୀମିତ ସମ୍ବଳ, ଯେଉଁଟାକି ବିଭିନ୍ନ ପ୍ରକାର ମେଣ୍ଟେନାନ୍ସ ବାବଦକୁ ଖର୍ଚ୍ଚ ଗଲା ପରେ ଆମର ଡେଭଲପମେଣ୍ଟ ୱାର୍ଡ ରାସ୍ତାଘାଟ କିଛି ହେଇପାରୁନି। ମାତ୍ର 6-7 ଲକ୍ଷ ଟଙ୍କା ବଳୁଛି ସବୁ ଖର୍ଚ୍ଚ ହେଲା ପରେ। ପୁଣି ଏ ଯେଉଁ ବୋଝ ଲଦି ଦିଆହେଲା ଆମ ଉପରେ, ଇଲେକ୍ଟ୍ରିକ୍ ବିଲ୍, ଯାହାକି ମାନେ ତାଳସାରୀ ଉନ୍ନୟନ ପରିଷଦର ଯେଉଁ ଇଲେକ୍ଟ୍ରିକ୍ ସୌନ୍ଦର୍ଯ୍ୟକରଣ ପାଇଁ ତାର ବିଲ୍, ଏଟା ଆମର ବୋଝ ଉପରେ ଲଳିତା ବିଡ଼ା ସଦୃଶ ହେଇଛି।
ଲାଇଟ୍ ପ୍ରଥମରୁ କିଛି ଲାଇଟ୍ ଖରାପ ହେଇଯାଇଥିଲା। ମାତ୍ର 10-15 ଦିନ ଲାଇଟ୍ ଜଳିଲା ପରେ ତାକୁ ଖରାପ ଦେଖାଦେଲା। ପୁଣି ସେତେବେଳେ ଆମର ଚଡ଼କ ଯାତ୍ରା ଥିଲା, ଚଡ଼କ ଯାତ୍ରାରେ କିଛି ଲାଇଟ୍ ଖୋଲି ତାକୁ ପୁଣି ରିପେୟାରିଂ ହେଇଥିଲା। ତାପରେ ଅଳ୍ପ ଦିନ ମଧ୍ୟରେ ଅଧାରୁ ବର୍ତ୍ତମାନ ଆଉ ମାନେ କହିବାକୁ ଗଲେ ଟଙ୍କାକରୁ ଯେଉଁ ଚାରଣା, ସେଇ ଚାରଣା ଲାଇଟ୍ ବର୍ତ୍ତମାନ ଜଳୁଛି ଆଉ ବାରଣା ଲାଇଟ୍ ପୁରା ଖରାପ ହେଇଯାଇଛି।
ସାହବାଜିପୁର ପଞ୍ଚାୟତ ପକ୍ଷରୁ ପୂର୍ବରୁ ଲାଇଟ୍ ମରାମତି ପାଇଁ 52,000 ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ସେ ଟଙ୍କା ଏପର୍ଯ୍ୟନ୍ତ ମିଳିନି। ଏବେ ଅଧିକାଂଶ ସ୍ଥାନ ଅନ୍ଧକାରରେ ଥିଲେ ବି କାହାର ନଜର ପଡ଼ୁନି। ତେବେ ଉଦୟପୁର ସୀମାକୁ ଲାଗି ରହିଥିବା ପଶ୍ଚିମବଙ୍ଗ ଦୀଘା ବେଳାଭୂମି ଆଲୋକିତ ଥିବାବେଳେ ଉଦୟପୁର ଏବଂ ତାଳସାରୀ ବେଳାଭୂମି ଅନ୍ଧକାରମୟ। ଅନ୍ଧାର ପାଇଁ ଅନେକ ସମୟରେ ଏ ଦୁଇ ବେଳାଭୂମିରେ ଚୋରି ଡକାୟତି ବଢ଼ିବା ସହିତ ସଡ଼କ ଦୁର୍ଘଟଣାମାନ ଘଟୁଛି। ଚନ୍ଦନେଶ୍ୱର ଭଳି ବଡ଼ ମାର୍କେଟ ବି ଅନ୍ଧକାରମୟ ହୋଇଛି। ପର୍ଯ୍ୟଟନ ବଳୟକୁ ଆଲୋକୀକରଣ କରାଯିବା ନାଁରେ ନିମ୍ନମାନର କାମ କରି କୋଟି କୋଟି ଟଙ୍କା ଚଳୁ ହୋଇଛି ବୋଲି ଅଭିଯୋଗ ଉଠିଛି।
ବିଗତ ସରକାର ଯେଉଁ ଥିଲା, ଆମୂଳ ଚୂଳ ଯେଉଁ ଦୁର୍ନୀତିର ବୁଡ଼ି ରହିଥିଲା। ତେଣୁ ତାଳସାରୀ ଉଦୟପୁରର ଯେତେ ସବୁ ପ୍ରକଳ୍ପ ଆସିଥିଲା, ସେଟାକୁ ମୁଁ ଏଇ ସମ୍ବନ୍ଧରେ ବିଶେଷ ଭାବରେ ମୁଁ ଆଲୋଚନା କରିଥିଲି ଗଣମାଧ୍ୟମରେ ଯେ ସରକାର କା ମାଲ ଦରିଆ ମେ ଡାଲ ନୀତିରେ କାର୍ଯ୍ୟ ଚାଲିଥିଲା ବିଗତ 12 ବର୍ଷ ଧରି ତାଳସାରୀ ଉଦୟପୁର ଉନ୍ନୟନ ବାବଦରେ। ତ ଏଇ ଯେଉଁ 7.5 କୋଟି ଟଙ୍କାର ଯେଉଁ ଆଲୋକୀକରଣ ପାଇଁ ଯେଉଁ ଅର୍ଥ ବିନିଯୋଗ କରାଯାଇଥିଲା, ତାହା ସେଥିରେ 50% ଘୋଟାଲା କରାଯାଇଛି, ଦୁର୍ନୀତି କରାଯାଇଛି। ଫଳସ୍ୱରୂପ ଯେଉଁ ନିମ୍ନମାନର କାର୍ଯ୍ୟ ଏବଂ ନିମ୍ନମାନର ଯେଉଁ ଯନ୍ତ୍ରାଂଶ ଲାଗିଥିଲା, ଲାଇଟ୍ ଉପକରଣ ଲାଗିଥିଲା, ସେସବୁ ନଷ୍ଟ ହୋଇଗଲାଣି। ଏବଂ ତାର ଯଦି ଭଲ କମ୍ପାନୀର ଲାଗିଥାନ୍ତା, ତାହେଲେ ତାର ୱାରେଣ୍ଟି ପିରିୟଡ଼ ଥାନ୍ତା, ତାକୁ ରିପେୟାର କରିହେତା। ତାକୁ ରିପେୟାର ବି ଏବେ କରିହେବ ନାହିଁ।
ସେପଟେ ବାଲେଶ୍ୱର ଜିଲ୍ଲାପାଳ ଆଶିଷ ଠାକରେଙ୍କ ସହିତ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଆଲୋଚନା କରି ସମାଧାନର ରାସ୍ତା ବାହାର କରିବେ ବୋଲି କହିଛନ୍ତି। ଏପଟେ ଉଦୟପୁର ତାଳସାରୀ ବେଳାଭୂମିର ଉନ୍ନୟନମୂଳକ କାମ ସହିତ ଅନ୍ୟାନ୍ୟ କାର୍ଯ୍ୟର ସମୀକ୍ଷା ପାଇଁ ଯାଇଥିବା ବେଳେ ପର୍ଯ୍ୟଟନ ବିଭାଗ ସଚିବ କହିଛନ୍ତି, ଯାହା ସମସ୍ୟା ରହିଯାଇଛି ତାର ସମାଧାନ ହେବ।
ପ୍ରାୟ ଦେଢ଼ ମାସ ପୂର୍ବରୁ ଯେଉଁ ଆଲୋକୀକରଣର କଥା, ବିଶେଷ କରି ତିନୋଟି ପଞ୍ଚାୟତକୁ ସେ ବିଲ୍ ବହନ କରିବା ପାଇଁ ପଡ଼ୁଛି, ତାଙ୍କ ଉପରେ ବିଦ୍ୟୁତ ଭାର ମଧ୍ୟ ଅଧିକ ପଡ଼ୁଛି ଆଉ ବହୁତ ଲାଇଟ୍ ମଧ୍ୟ ଖରାପ ହେଇଯାଇଛି। ଯେଉଁ କମ୍ପାନୀ କନଷ୍ଟ୍ରକ୍ସନ୍ସ କରିଥିଲା, ସେ କମ୍ପାନୀର ମେଣ୍ଟେନାନ୍ସ କରିବା କଥା, ସେମାନେ କରିନାହାନ୍ତି। ଏ ସମ୍ପର୍କରେ ମୁଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ପ୍ରାୟ ଦେଢ଼ ମାସ ତଳେ। ଜିଲ୍ଲାପାଳଙ୍କୁ କହିଥିଲି ଯେ ସେ କମ୍ପାନୀଙ୍କୁ ତାଗିଦ କରିବା ପାଇଁ ଏବଂ ସେମାନେ ଆସିକି ତାର ମେଣ୍ଟେନାନ୍ସ କାମ ଆରମ୍ଭ କରନ୍ତୁ। ଏବଂ ଏକଥା ମଧ୍ୟ କହିଥିଲି, ଯେଉଁ ଲାଇଟ୍ର ଇଲେକ୍ଟ୍ରିକାଲ ବିଲ୍ ପାଇଁ ଯେଉଁ ପଞ୍ଚାୟତମାନଙ୍କ ଉପରେ ଏକ୍ସଟ୍ରା ଭାର ପଡ଼ୁଛି, ତାକୁ ମଧ୍ୟ କୌଣସି ଫଣ୍ଡରୁ ସେ ଭାର ବହନ କରିବା ପାଇଁ କହିଥିଲି, ଯାହାଫଳରେ କି ପଞ୍ଚାୟତମାନେ ଡେଭଲପମେଣ୍ଟ କାମରେ ତାଙ୍କ ଅର୍ଥ ବିନିଯୋଗ କରିପାରିବେ। କିନ୍ତୁ ହେଇନାହିଁ। ମୋତେ ପୁଣି ଥରେ ରିମାଇଣ୍ଡ କରିବାକୁ ପଡ଼ିବ।
ସେଟା ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଇନପୁଟ ନେଇକି ଆମେ କାର୍ଯ୍ୟକ୍ଷମ କେମିତି କରିବା और ଲୋକର ବ୍ୟବହାର ପାଇଁ ଆସିପାରିବ। ଭଲେ ହିଁ ଆମର ବଡ଼ ନମ୍ବର ଟୁରିଷ୍ଟ ଓଡ଼ିଶା ତରଫରୁ ଆସୁନଥିବ, ଲେକିନ ପାଖାପାଖି ଯୋଉ ବି ଟୁରିଷ୍ଟ ଆସନ୍ତି, ଆମର ଫ୍ୟୁଚରରେ ବି ବଡ଼ ପ୍ଲାନ୍ ରହିବ କି ରେଗୁଲେସନ ଭିତରେ କାମ କରିକି କେମିତି ଆମେ ଦୀଘା ସାଇଡରେ ଓଡ଼ିଶାର ଭଲ ଟୁରିଜମ ହବ୍ ତିଆରି କରିପାରିବା।
ତେବେ ପର୍ଯ୍ୟଟନ ମାନଚିତ୍ରରେ ଥିବା ଏସବୁ ଅଞ୍ଚଳର ସମସ୍ୟା ସମାଧାନ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।